ହର ହର ମହାଦେବ। ସମସ୍ତେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ବିନ୍ଦାସ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେର ଆଜି ସବୁ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ସଣ୍ଡେରେ ଆଜି ଆକ୍ଚୁଆଲି ମୁଁ ଭିଡ଼ିଓଟା ଟିକେ ଲେଟ୍ରେ ବନେଇଲି, କାହିଁକିନା ବହୁତ ସାରା କାମ ଥିଲା। ମୁଁ ସବୁ କାମକୁ କମ୍ପ୍ଲିଟ୍ କରିଦେଇଛି। ବାକି ପତିଦେବ ଆମର ସଣ୍ଡେରେ ଆଜି ଅଫିସ୍ ପଳେଇଛନ୍ତି, କାହିଁକିନା ତାଙ୍କର ଏଇ ମାର୍ଚ୍ଚ ପାଖରୁ ଏପ୍ରିଲ 11-12 ପର୍ଯ୍ୟନ୍ତ କାମ ଟିକେ ଅଧିକା ରହିବ। ସେଥିଲାଗି ସେ ଆଜି ସଣ୍ଡେରେ ବି ପଳେଇଛନ୍ତି। ବାକି ମୋତେ କହୁଥିଲେ ନନଭେଜ୍ କିଛି ଆଣିକି ଦେବି କି, ମୁଁ ମନା କଲି, କାହିଁକିନା ଏକା ଖାଇବି, ଭଲ ଲାଗିବନି, ଏକା ଇଚ୍ଛା ହୁଏନି କିଛି ଜିନିଷ ଖାଇବା ପାଇଁ। ଆଉ ସେ ରହିଲେ କ'ଣ ଇଚ୍ଛା, ମାନେ ଦୁଇ ଜଣ ମିଶିକି ଖାଇଦେଲେ ଭଲ ଲାଗେ। ତ ସେଥିଲାଗି ମୁଁ ତାଙ୍କୁ ମନା କଲି କିଛି ନ ଆଣିବା ପାଇଁ। ସେଥିପାଇଁ ସେ ପଳେଇଗଲେ। ଠାକୁର ପୂଜା କରିକି ବହୁତ ସାରା କାମ କରିକି ଯାଇଛନ୍ତି। ଆଉ ଯାହା କାମ ସବୁ ଥିଲା, ମୁଁ ସବୁ କମ୍ପ୍ଲିଟ୍ କରିନେଇଛି। ବାକି ଶିବାଂଶ ବାବାକୁ ଖୁଆଇ ସବୁ କାମ ସରିଯାଇଛି ମୋର। ମୁଁ ବି ଗାଧେଇ ସାରିଛି। ଆଜି ମୁଁ ବହୁତ ଜଲ୍ଦି ଗାଧେଇଛି ଆଉ ବହୁତ ଜଲ୍ଦି ବି ସକାଳେ ଖାଇଛି। ନହେଲେ ମୋର ଖାଇବା ବ୍ରେକଫାଷ୍ଟ ଟାଇମ୍ ହେଲା 10ଟା, 10:30, କିନ୍ତୁ ଆଜି ମୁଁ ଖାଇଛି 9ଟା ବେଳେ। ତାହେଲେ କେତେ ବଡ଼ କଥା, ଫାର୍ଷ୍ଟ ଟାଇମ୍ ମୁଁ 9ଟା ବେଳେ ଖାଇଛି। କାହିଁକିନା ବହୁତ ସାରା କାମ ରୁହେ ନା, ସେଥିଲାଗି ସବୁ କଥା ବୁଝିକି ଶିବାଂଶର, ତ ସେଥିପାଇଁ ଟିକେ ଖାଇବା ମୋର ଲେଟ୍ ହେଇଯାଏ। ତ ଠିକ୍ ଅଛି, କିଛି କଥା ନାହିଁ। ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଶିବାଂଶ ବାବା କ'ଣ କରୁଛନ୍ତି ଆଉ କ'ଣ ସବୁ। ମୋର ଆକ୍ଚୁଆଲି ରୋଷେଇ ବି ସରିଗଲାଣି। ଦେଖାଉଛି ଆପଣଙ୍କୁ କ'ଣ ରୋଷେଇ ହେଇଛି। ଏଠି ଦେଖନ୍ତୁ, ଶିବାଂଶ ବାବା ଆମର ଖେଳୁଛନ୍ତି। କ'ଣ ସବୁ କାଢ଼ିକି ବୋତାମ ଫୋତାମ କ'ଣ କଲଣି ଦେଖନ୍ତୁ। ତା ୱାଇପ୍ସର ଖେଳୁଛି ସେ। ଆଉ କେଉଁଥିରେ ଖେଳଣାର ଖେଳିବେନି, ଖାଲି ୱାଇପ୍ସରେ ଖେଳିବେ। ବାବା, ବାବା, ତାଙ୍କୁ ଖୁଆଇ ସାରିଛି, ବାକି ଗାଧେଇ ନାହିଁ। ସେ ଗାଧେଇବେ 12ଟା ହେଲେ। ବାକି ତାପରେ ପୁଣି ଖାଇକି ଶୋଇପଡ଼ିବେ। ଆଉ ଦେଖନ୍ତୁ, ଆଜି ଗୋଟେ ନୂଆ ବେଡ଼ସିଟ୍ ପକେଇଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଆକ୍ଚୁଆଲି ମୋ ଦେଇ ଦେଇଥିଲା, ମାନେ ଦିଲ୍ଲୀରୁ ଆଣିଥିଲା, ଆଉ ବହୁତ ସୁନ୍ଦର ହେଇଛି। ତା ପିଲୋ କଭର୍ ଗୁଡ଼ାକ ବି ବହୁତ ବଢ଼ିଆ ହେଇଛି, କାହିଁକିନା ଚେନ୍ ସିଷ୍ଟମ୍ ଅଛି। ଭଲ ଲାଗୁଛି ନାହିଁ ବେଡ଼ସିଟ୍ଟା କହିବେ। ମୋତେ ଭଲ ଲାଗିଲା, ସେଥିପାଇଁ ଭାବିଲି ଆପଣଙ୍କୁ ଟିକେ ସେୟାର କରିଦେବି। ଆକ୍ଚୁଆଲି ସେ ଆଣିଥିଲା ଦିଲ୍ଲୀରୁ, ବହୁତ ବଢ଼ିଆ, ମାନେ ଆଉ ପୁରା କଟନ୍ ବେଡ଼ସିଟ୍ ଆଉ ବହୁତ ସୁନ୍ଦର ଲାଗୁଛି ପୁରା। ମାନେ ଏଇଟା ଗରମ ଦିନ ନା, ଶୋଇବା ପାଇଁ ଭଲ ଲାଗେ କଟନ୍ ବେଡ଼ସିଟ୍। ମୋର ତ ସବୁ ବେଡ଼ସିଟ୍ ଗୁଡ଼ା କଟନ୍, କିନ୍ତୁ ଏଇଟା ମୋତେ ଡିଜାଇନଟା ବହୁତ ଭଲ ଲାଗୁଛି। ବାବା, ବାବା, ହାଏ। ସିଏ ପୁରା ଖେଳରେ ବ୍ୟସ୍ତ। ଆଉ ଛାଡ଼ନ୍ତୁ, ଚାଲନ୍ତୁ ଦେଖାଉଛି କ'ଣ ସବୁ ରୋଷେଇ କରିଛି। ଏଇ ଅନା, ଏପଟକୁ ଅନା ନା। ଚାଲନ୍ତୁ କ'ଣ ରୋଷେଇ ହେଇଛି ଦେଖେଇବି, କାହିଁକିନା ଶିବାଂଶ ବାବାକୁ ତ ଏକା ଛାଡ଼ିକି ଯାଇପାରିବିନି କିଚେନ୍କୁ, କାହିଁକିନା ସେ ଆସିଲା ବେଳକୁ ପଡ଼ିଯାଇଥିବେ। ସେଥିଲାଗି ମୁଁ ଯେଉଁଠି ଯାଉଛି ତାଙ୍କୁ ନେଇକି ଯାଉଛି। ସାଙ୍ଗେ ସାଙ୍ଗେ ଓଲଟି ପଡ଼ିବେ, ଖଟ ତଳକୁ ଗଡ଼ି ପଡ଼ିବେ। ସେଥିପାଇଁ ମୁଁ ଭାରି ଡର ଲାଗୁଛି। ତ ତଳେ ବି ଛାଡ଼ିଲେ ସେ ତଳେ ବି ରହୁନାହାନ୍ତି, ସେଥିଲାଗି ତାଙ୍କୁ ଧରିକି ନେବା ପାଇଁ ପଡ଼ୁଛି। ଚାଲନ୍ତୁ। କ'ଣ ଆଜି ରୋଷେଇ ବନେଇଛି, ମୁଁ ଏକା ଖାଇବି। ଏଠି ମୋର ଭାତ ହେଇଯାଇଛି। ମୁଁ ଏକା ତ ଖାଇବି, ସେଥିପାଇଁ ଟିକେ ଭାତ ବସେଇଛି। ଏଠି ଅଣ୍ଡାକୁ ସିଝେଇ ଦେଇଛି ଆଉ ଏଠି ଡାଲି କରିଦେଇଛି। ଆଉ କିଛି କରିନାହିଁ, ଯେହେତୁ ମୁଁ ଏକା ଖାଇବି ସେଥିଲାଗି। ଏଠି ଶିବାଂଶ ବାବାର ସିଝା ବି କରିଦେଇଛି। ଏଇସବୁ। ଆଉ ଏକା ଖାଇବି ଯେହେତୁ ନା, ବିଶେଷ କିଛି ଇଚ୍ଛା ହେଉନି କରିବା ପାଇଁ। ଦେହ ବି ଠିକ୍ଠାକ୍ ମାନେ ଲାଗୁନି ନା, ଭଲ ଲାଗୁନି, ସେଥିପାଇଁ ଇଚ୍ଛା ହେଉନି କିଛି। ଯେହେତୁ ଆଜି ସଣ୍ଡେ ନା, ତ ଭାବିଲି ଅଣ୍ଡା ହିଁ ଖାଇଦେବି, ଅଣ୍ଡାରେ କାମ ଚଳେଇଦେବି। ଏଇଟା ଗୋଟେ ଦେଖନ୍ତୁ, ପାର୍ସଲ୍ ଆସିଯାଇଛି। ବାକି ଏଇଟା ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇ ପାରିବିନି, ସେଥିପାଇଁ କ୍ଷମା କରିବେ। କାହିଁକିନା ଏଇଟା ଯେତେବେଳେ ଖୋଲିବେ, ମାନେ ମୁଁ ଖୋଲିବିନି, ଯିଏ ଖୋଲିବେ ତାଙ୍କୁ ମାନେ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ବାକି ମୁଁ ତ ଖୋଲି ସାରିକି ଦେଖି ସାରିଛି, କାହିଁକିନା ଭଲ ଆସିଛି କି ଖରାପ ଆସିଛି ମୁଁ ତ ଦେଖିବି ନା। ବାକି ସେତେବେଳେ ଦେଖେଇବି ସିଏ ଯେତେବେଳେ ଖୋଲିବେ, ଠିକ୍ ଅଛି। ବାକି କିଏ ଖୋଲୁଛନ୍ତି ଏଇଟା ଦେଖିବା, ନିହାତି ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏବେ ପାଇଁ ଖୋଲିବିନି, ତ ସେଥିପାଇଁ ମୋତେ କ୍ଷମା କରିବେ। ତ ସବୁ ଜିନିଷ ସେୟାର କରୁଛି, ଭାବିବେ ଏଇଟା ସେୟାର କଲିନି କ'ଣ ପାଇଁ। ଏଇଟା ମାନେ ସିକ୍ରେଟ୍। ଖାଲି ଗୋଟେ କିଛି ପେଟି ଆସି ପଡ଼ିଗଲା ବେଳକୁ ଶିବାଂଶ ବାବା ପୁରା ଖୁସି। ଏଇ ଛିଛି, ପାଟିରେ ନାହିଁ। କୁଆଡ଼ୁ କୁଆଡ଼ୁ ସବୁ ବୁଲିକି ଆସୁଛି ନା, ପାଟିରେ ପୁରଉଛି। ବାବା ନା। ଦେଖନ୍ତୁ ଗୋଟେ ପିଲାକୁ ସେ କ'ଣ ହେଉଛନ୍ତି ଦେଖନ୍ତୁ ପୁରା। ଆଉ ଟିକେ ହେଲେ ପଡ଼ିବେ ପୁଣି।
ସେ ପଡ଼ିଯିବ, ପଡ଼ିଯିବ, କେମିତି ହେଉଛନ୍ତି ଦେଖନ୍ତୁ। ଆଜି ଆକ୍ଚୁଆଲି ନା ପତିଦେବ ବହୁତ ସାରା କାମ କରିଛନ୍ତି, କାହିଁକି ନା କାଲି ରାତିର ଯେଉଁ ବାସନଟା ଖାଇ ମାନେ ଖାଇଥିଲୁ, ତ କାଲି ଧୁଆ ହେଇନଥିଲା। ପତିଦେବ ଆଜି ତାକୁ ମାଜିଲେ ଆଉ ଝାଡ଼ୁ କଲେ, ଠାକୁର ପୂଜା କଲେ, ଆଉ ମେସିନ୍ରେ ସବୁ କପଡ଼ା ପଡ଼ିଥିଲା ବହୁତ ସାରା, ତାକୁ ନେଇକି ଶୁଖେଇଲେ। ସେ ଆଜି ବହୁତ କାମ କରିଛନ୍ତି। ଆଉ କ'ଣ କରିବା, ମୁଁ ତ ଏମିତି ଦେହ ବି ଭଲ ଲାଗୁନି, ତାପରେ ଶିବାଂଶର ଦୁନିଆ କାମ, ସେଥିଲାଗି ମାନେ ଦେଖୁଛନ୍ତି ନା ମୁଁ ହଇରାଣ ହେଉଛି, ସେଥିପାଇଁ କରିଦେଉଛନ୍ତି ସବୁ। ଦେଖନ୍ତୁ, ଗୋଟେ ଛୁଆ ମାନେ ଗୋଟେ ସେକେଣ୍ଡ ସେ ତଳେ ରହିବେନି, ଖାଲି ମୋତେ ଧରିକି ବୁଲାଅ ବାସ୍। ମାନେ ମୁଁ ଟିକେ ମୁଣ୍ଡ ବି କୁଣ୍ଡେଇ ପାରୁନି, ମାନେ ମୋ ଚୁଟି ସବୁ ଗଲାଣି ଅବସ୍ଥା, ମାନେ ଚୁଟି ସବୁ ଜଟା ହେଇଯାଇଛି, ଏମିତି ହେଇଯାଇଛି କୁଣ୍ଡେଇ ନାହିଁ ବୋଲି ସବୁ ଜଟା ହେଇଯାଇଛି। ତାକୁ ତେଲ ମାରିକି ଯଦି ସଫା ନ କରିବି ତାହେଲେ ସେ ଛାଡ଼ିବନି, ସେ ଏତେ ମାନେ ଇଏ ହେଇଯାଇଛି, କ'ଣ କହିଲେ ଲଟା ହେଇଯାଇଛି। ଟାଇମ୍ କେତେବେଳେ କରିବି ଦେଖିବା, କେଉଁଦିନ ଗୋଟେ ଦେଖିକି ଟାଇମ୍। ଆଉ ଚୁଟିର ଅବସ୍ଥା ନାହିଁ, ସବୁ ମାନେ ଚୁଟି ଝଡ଼ୁଛି ପ୍ରବଳ, ପୁରା ଅଲଗା ପ୍ରକାର ଝଡ଼ୁଛି। ଦେଖନ୍ତୁ, ଗୋଟେ ପିଲାକୁ ମୋ ଚଷମା ନେଇକି ପୁରା ଖେଳ ଚାଲିଛି। କ'ଣ ଏଠି ଚାଲିଛି ବାବା? ଚାଲ ଏବେ ଗାଧେଇବ, ଚାଲ। ଅଛି, ତାଙ୍କୁ ଗାଧେଇ ଦିଏ। ଏଠି ଦେଖନ୍ତୁ, ତା ଡ୍ରେସ୍ ପତ୍ର ଖୋଲିଦେବି। ବାକି ସେଠି ପାଣି ଅଛି, ସେଇ ଟପ୍ରେ ତାଙ୍କୁ ବସେଇକି ଗାଧଉଛି ଡେଲି, କାହିଁକିନା ପୁରା ଭଲସେ ଗାଧଉଛି। ଗରମ ଦିନ ନା, ତ ନ ଗାଧେଇଲେ ହେବନି। ଚାଲ ଚାଲ ଚାଲ। ସେ ଟପ୍କୁ ଦେଖି ନେଇଛନ୍ତି, ସେଇଥିପାଇଁ ଯିବେ ବୋଲି କେମିତି ହେଉଛନ୍ତି ଦେଖନ୍ତୁ। ପଡ଼ିବୁ ବାବା, ବାବା ପଡ଼ିବ। ସେଇ ଟପ୍କୁ ସେ ଦେଖି ନେଇଛି। ଆଉ ଗାଧେଇବାରେ ସେ ପୁରା ଖୁସି, ଉଫ୍, ଭାରି ଖୁସି। ମାଂସ ବାବା ଆମର ଗାଧେଇ ସାରିଛନ୍ତି, ଦେଖନ୍ତୁ, ଫ୍ରେଶ୍ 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 ଫ୍ରେଶ୍, ଟୁଙ୍ଗୁ ଟୁଙ୍ଗୁ। ଗାଧେଇଲା ବେଳେ ଭାରି ଖୁସି। ଓ ଓ ଓ ଓ, ଏମିତି ହେଉଛି। ଓ ଗାଧେଇ ସାରିଲା ପରେ ପୁରା ଖୁସି। ଏ ଏବେ ଦେଖନ୍ତୁ, ସେ ଶୋଇଛନ୍ତି, ଏବେ ତାଙ୍କୁ କଳା ଟୀକା ଲଗେଇଦେବି। କଳା ଟୀକା ଲଗେଇ ଦେଇଛି ଦେଖନ୍ତୁ। ମୋର ଏଠି ଦେଖନ୍ତୁ ଖାଇବା ପାଇଁ ଆସିଗଲା ଭାତ, ଡାଲି ଆଉ ଏଠି ଅଣ୍ଡା। ଅଣ୍ଡାକୁ ତାକୁ ଦଳାଯିବ, ବହୁତ ଟେଷ୍ଟ ଲାଗେ ନା। ଆଉ କିଛି ନାହିଁ, ବାସ୍ ଏତିକି ହିଁ ଖାଇବି। ଏଠି ପତିଦେବ ରାତି ପାଇଁ ରୁଟି ଫୁଟି କରିବା ପାଇଁ ମନା କଲେ, ସେଥିପାଇଁ କହିଲେ କି ମୁଁ ବିରିୟାନୀ ନେଇକି ଯିବି, ଆଉ କିଛି କରିବୁନି। ଆଉ ମୋର ତ ପୁରା ବଢ଼ିଆ, ଆଉ କିଛି ରୋଷେଇ କଲିନି ତ ବିରିୟାନୀ ଆଣିକି ଖାଇଦେଲୁ। ବହୁତ ଟେଷ୍ଟ ଥିଲା ଆଜି ବିରିୟାନୀ।